ନମସ୍କାର ଫ୍ରେଣ୍ଡସ୍। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ବା NDMA ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଏବେ ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଦିଆଯିବ। ଫ୍ରେଣ୍ଡସ୍, କ'ଣ ପାଇଁ 50,000 ଦିଆଯିବ, ତା ସହିତ କେଉଁମାନଙ୍କୁ ଦିଆଯିବ, ଯାହାକି ଆଜି ଆପଣମାନଙ୍କୁ ଏହି ଭିଡ଼ିଓ କହିବି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟୋ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଜାତୀୟ ବିପର୍ଯ୍ୟୟ ପରିଚାଳକ ବା NDMA ତରଫରୁ ଯେଉଁ ଘୋଷଣା କରାଯାଇଛି, ପ୍ରତ୍ୟେକ ପରିବାରକୁ ଏବେ 50,000 ଟଙ୍କା ଦିଆଯିବ। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କ ପରିବାର କେହି କୋଭିଡ଼-19ରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ 50,000 ଟଙ୍କା ସହାୟତା ରାଶି ଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ କିଛି ରାଜ୍ୟଗୁଡ଼ିକ ମଧ୍ୟ ଘୋଷଣା କରିଥିଲେ, ଯେଉଁମାନେ ବି କୋଭିଡ଼-19ରେ ମୃତ୍ୟୁବରଣ କରିବେ, ସେମାନଙ୍କୁ କୋଭିଡ଼ ସହାୟତା ଦିଆଯିବ। ଯେମିତି ବିହାର ରାଜ୍ୟ ସରକାର ଘୋଷଣା କରିଥିଲେ, ଯେଉଁମାନେ ବି ବିହାରରେ କୋଭିଡ଼-19ରେ ମୃତ୍ୟୁବରଣ କରିବେ, ସେମାନଙ୍କୁ 4 ଲକ୍ଷ ଟଙ୍କା ଦିଆଯିବ। ଦିଲ୍ଲୀ ସରକାର ମଧ୍ୟ ଘୋଷଣା କରିଥିଲେ, ଦିଲ୍ଲୀ ରାଜ୍ୟରେ ଯେଉଁମାନେ ବି କୋଭିଡ଼-19 ମୃତ୍ୟୁବରଣ କରିବେ, ସେମାନଙ୍କୁ 50,000 ଟଙ୍କା ଦିଆଯିବ। ମଧ୍ୟପ୍ରଦେଶ ସରକାର ମଧ୍ୟ ଘୋଷଣା କରିଥିଲେ, ମଧ୍ୟପ୍ରଦେଶ ଯେଉଁମାନେ ବି କୋଭିଡ଼-19 ମୃତ୍ୟୁବରଣ କରିବେ, ସେମାନଙ୍କୁ ଲକ୍ଷେ ଟଙ୍କା ଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ଏଠି ମେନ୍ କଥା ହେଉଛି, ଯଦି ଆପଣଙ୍କ ପରିବାରରେ କେହି କୋଭିଡ଼-19ରେ ମୃତ୍ୟୁବରଣ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେହେତୁ ସରକାର ଘୋଷଣା କରିସାରିଛନ୍ତି, ଏବେ ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ସହାୟତା ରାଶି ଦିଆଯିବ। ତା ପୂର୍ବରୁ ଆପଣମାନେ ଯଦି ଆପଣଙ୍କ ପରିବାରରେ କେହି କୋଭିଡ଼-19 ମୃତ୍ୟୁବରଣ କରିଛନ୍ତି, ତାହେଲେ ସେମାନେ ଯେଉଁ ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି, ସେ ମେଡ଼ିକାଲ ରିପୋର୍ଟ, ତା ସହିତ ସେମାନେ କୋଭିଡ଼ ଟେଷ୍ଟ କରିଥିବା ରିପୋର୍ଟ ଏବଂ ଡେଥ୍ ସାର୍ଟିଫିକେଟ୍, ସବୁ ଡକ୍ୟୁମେଣ୍ଟ ଆପଣ ରଖିଥିବେ। ଯେତେବେଳେ ବି ସରକାର କୋଭିଡ଼-19 ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 50,000 ଟଙ୍କା ସହାୟତା ରାଶି ଦେବେ, ସେଇ ଟାଇପ୍ରେ ଆପଣମାନଙ୍କ ପାଖରେ ଏଇ ଡକ୍ୟୁମେଣ୍ଟ ଥିବା ଦରକାର। ତାହେଲେ ଆପଣମାନେ ଇଜିରେ କୋଭିଡ଼-19ର ସହାୟତା ରାଶି ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଥିରେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ ଆଉ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ ଜଣାଇବେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଯେଉଁ ବିପର୍ଯ୍ୟୟ କମିଟି ତରଫରୁ ଘୋଷଣା କରାଯାଇଛି, କୋଭିଡ଼-19 ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 50,000 ଟଙ୍କା ଦିଆଯିବ, ଏ ଡିସିସନ୍ ଗୁଡ୍ ଡିସିସନ୍ ନା ଡିସିସନ୍ ନୁହଁ? ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.